ବର୍ତ୍ତମାନ ଗୀତା ଅମୃତ ଧାରାର ଏହି ଆଲୋଚନାକୁ ଆପଣମାନଙ୍କୁ ଅନ୍ତରରୁ ସ୍ୱାଗତ। ଆମେ ବିଗତ ଦିନମାନଙ୍କରେ ଏକ ବା ଏକାଧିକ ଶ୍ଲୋକ ଗୁଡ଼ିକର ଆଲୋଚନା କରି ଆଜି ଦଶମ ଶ୍ଲୋକ ପ୍ରଥମ ଅଧ୍ୟାୟ ଅର୍ଜୁନ ବିଷାଦ ଯୋଗ ନିକଟରେ ପହଞ୍ଚିଛନ୍ତି। ସେଠି କୁହାଯାଉଛି, ଅପର୍ଯ୍ୟାପ୍ତಂ ତଦସ୍ମାକಂ ବଲଂ ଭୀଷ୍ମାଭିରକ୍ଷିତಂ ପର୍ଯ୍ୟାପ୍ତ ତିଦମେତସା ବଲଂ ଭୀମାଭିରକ୍ଷିତମ୍। ଅସ୍ମାକଂ ବଳ ଭୀଷ୍ମାଭିରକ୍ଷିତಂ ତତ ପର୍ଯ୍ୟାପ୍ତ ତୁ ଏତେଷାଂ ଇଦଂ ଭୀମାଭିରକ୍ଷିତಂ ବଳଂ ପର୍ଯ୍ୟାପ୍ତମ୍। ଭୀଷ୍ମଙ୍କ ଦ୍ୱାରା ରକ୍ଷିତ ଆମର ସେନା ଅପର୍ଯ୍ୟାପ୍ତ ଅଟେ, କିନ୍ତୁ ଭୀମଙ୍କ ଦ୍ୱାରା ରକ୍ଷିତ ସେନା ପରିମିତ ଅଟେ। ତେଣୁ ଯେ ପ୍ରତ୍ୟେକ ସୈନ୍ୟବାହିନୀରେ ଜଣେ ଜଣେ ସେନାପତି ରହୁଥିଲେ, ତା ସାଙ୍ଗରେ ଜଣେ ଜଣେ ସାହସ ପରାକ୍ରମଶାଳୀ ଯୋଦ୍ଧାଙ୍କୁ ସୈନ୍ୟରକ୍ଷକ ଭାବରେ ନିଯୁକ୍ତ କରାଯାଉଥିଲା। ତେଣୁ ଏଇଠି ପାଣ୍ଡବମାନଙ୍କର ସେନାର ସେନାରକ୍ଷକ ଥିଲେ ଭୀମ ଏବଂ ଭୀଷ୍ମ ଥିଲେ କୌରବମାନଙ୍କ ପକ୍ଷର ସେନାରକ୍ଷକ। ସେନାପତିଙ୍କ ଅତିରିକ୍ତ ଏହି ଦାୟିତ୍ୱ ଏହି ସୈନ୍ୟରକ୍ଷକମାନେ ଗ୍ରହଣ କରିଥିଲେ। ତ ଆମେ କେତେ କେତେ ବଡ଼ ବଡ଼ ବୀର ସୁରମାନଙ୍କର ପରିଚୟ ପାଉଛୁ, ଯଦିଓ ସେମାନଙ୍କର ବ୍ୟକ୍ତିଗତ ଜୀବନର ବଡ଼ ବଡ଼ କାହାଣୀ ରହିଛି, ସେମାନଙ୍କ ବ୍ୟକ୍ତିତ୍ୱର ବହୁତ ବଡ଼ ବଡ଼ ଦିଗ ଦିଗନ୍ତ ସବୁ ରହିଛି। ସେମାନଙ୍କ ଜନ୍ମ, ସେମାନଙ୍କର କର୍ମ, ସେମାନଙ୍କର ଦର୍ଶନ, ସେମାନଙ୍କର ଅଧ୍ୟୟନ, ସେମାନଙ୍କର ବ୍ୟକ୍ତିତ୍ୱର ପରାକାଷ୍ଠା, ଶୌର୍ଯ୍ୟ, ପରାକ୍ରମ ବହୁତ ଅଲଗା ଆଲୋଚନା ରଖେ। ଆପଣ ଯଦି କର୍ଣ୍ଣଙ୍କ ଉପରେ କହିବେ, ଭୀଷ୍ମଙ୍କ ଉପରେ କହିବେ, ଦ୍ରୋଣଙ୍କ ଉପରେ କହିବେ, ଯେତେ ସବୁ ବଡ଼ ବଡ଼ ବ୍ୟକ୍ତିତ୍ୱ, ସେ ଅର୍ଜୁନ ହୁଅନ୍ତୁ, ଶ୍ରୀକୃଷ୍ଣ ହୁଅନ୍ତୁ, ଯେଉଁମାନେ ଏହି ମହାଭାରତ ଯୁଦ୍ଧରେ ନିଜକୁ ସାମିଲ କରିଥିଲେ, ବ୍ୟକ୍ତି ଦୃଷ୍ଟିରୁ ଯଦି ଆପଣ ତାକୁ ବି ଆଲୋଚନା କରନ୍ତି, ସେମାନଙ୍କର ଜୀବନଠାରୁ ଆରମ୍ଭ କରି ସେମାନଙ୍କର କର୍ମ ଏବଂ ସେମାନଙ୍କର ଯାହା ଏହି ସଂସାରରେ ଲୀଳା ରହିଥିଲା ତାକୁ ବଡ଼ ଆଲୋଚନାର ଅପେକ୍ଷା ରଖେ। କିନ୍ତୁ ଯେଉଁମାନେ ଏହି ଅମୃତ ଧାରାରେ ନିଜକୁ ସାମିଲ କରିଛନ୍ତି, ସେମାନଙ୍କୁ ମୋର ନିବେଦନ, ଆମେ ଏଇ ଚରିତ୍ର ଗୁଡ଼ିକର ପ୍ରତୀକାତ୍ମକ ଦିଗ ଗୁଡ଼ିକ ଜାଣିବା ଯେ ସେମାନେ ବାସ୍ତବିକ କ'ଣକୁ ରିପ୍ରେଜେଣ୍ଟ କରୁଥିଲେ, ଏ ବିଶ୍ୱରେ ସେମାନେ କେଉଁ ବିରାଟ କାର୍ଯ୍ୟଟି କରିବା ପାଇଁ ଆସିଥିଲେ। ଏ ସମସ୍ତ ହୁଏତ ଆମକୁ ଏହି ଅଧ୍ୟୟନକୁ ଆହୁରି ସହଯୋଗ କରିବ। ଏବଂ ଏକଥା ମଧ୍ୟ କୁହାଯାଇଛି ଏଇଠି ଯେ ଭୀଷ୍ମଙ୍କର ଯେଉଁ ବିରାଟ ସୈନ୍ୟବାହିନୀ ରହିଛି, ଭୀମଙ୍କର ସୈନ୍ୟବାହିନୀ ତୁଳନାରେ ଅତି ବଡ଼। ଏବଂ ଆମେ ଯୁଦ୍ଧରେ ଗୋଟେ କଥା ଜାଣୁଛୁ ଯେ ଯେଉଁଠି ଅଧିକ ଲୋକ ସମ୍ମିଳିତ ହେଉଛନ୍ତି, ସେଇଟା ସ୍ୱାଭାବିକ ଭାବରେ ଅଧିକ ଶକ୍ତିଶାଳୀ ହେବ। ଏଇଭଳି ଗୋଟେ ବିଶ୍ୱାସ ବା ଏଇଭଳି ଗୋଟେ ଆସ୍ପର୍ଦ୍ଧା ଚିରକାଳ ରହିଆସିଛି। କିନ୍ତୁ ମହାଭାରତ ଯୁଦ୍ଧର ବିଲକ୍ଷଣ ଏଇଆ ଯେ ଏକ ବିରାଟ ସେନାବାହିନୀକୁ ଏକ ପର୍ଯ୍ୟାପ୍ତ ସୈନ୍ୟବାହିନୀ, ପରିମିତ ସୈନ୍ୟବାହିନୀ ସମ୍ପୂର୍ଣ୍ଣ ଭାବରେ ଧ୍ୱସ୍ତ କରିଦେଇଥିଲା। ତେଣୁ ଯୁଦ୍ଧରେ ଶକ୍ତିର ଯେତିକି ପ୍ରୟୋଜନ, ତାଠାରୁ ବେଶୀ ପ୍ରୟୋଜନ ବୁଦ୍ଧିମତ୍ତା, ତାର ବେଶୀ ପ୍ରୟୋଜନ ଆପଣଙ୍କ ପାଖରେ ରଣକୌଶଳ ଏବଂ ବେଶୀ ପ୍ରୟୋଜନ ଆପଣ କେଉଁ ନିମନ୍ତେ ଯୁଦ୍ଧ କରୁଛନ୍ତି, ଦ ଆଟିଚ୍ୟୁଡ଼, ଭେରି ଆଟିଚ୍ୟୁଡ଼। ତେଣୁ ଜୀବନ ସଂଘର୍ଷର କଥା ଯେତେବେଳେ ଆମେ କହୁଥିଲେ, ସେଇ କଥା ପାଇଁ ମଧ୍ୟ ଏକଥା ସତ, ଆମେ କେଉଁ କୌଶଳରେ, କେଉଁ ବୃତ୍ତିକୁ ନେଇ, କେଉଁ ମନୋବୃତ୍ତିକୁ ନେଇ ଏବଂ କେଉଁ ବୁଦ୍ଧିମତ୍ତାକୁ ନେଇକି ଆମେ ଜୀବନ ବଞ୍ଚୁଛୁ, ତାହା ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଆଜି ଆମେ 11ତମ ଅଧ୍ୟାୟ ପଢ଼ିବା, 11ତମ ଶ୍ଲୋକ ପଢ଼ିବା। ଅୟନେଷୁ ଚ ସର୍ବେଷୁ ଯଥାଭାଗମ୍ ଅବସ୍ଥିତା ଭୀଷ୍ମମ୍ ଏବାଭିରକ୍ଷନ୍ତୁ ଭବନ୍ତ ସର୍ବ ଏବ ହି। ଆମେ ଏପର୍ଯ୍ୟନ୍ତ ଯେଉଁ ଶ୍ଲୋକ ଗୁଡ଼ିକ ପଢ଼ୁଛେ, 2ରୁ 11 ପର୍ଯ୍ୟନ୍ତ ପଢ଼ିଛନ୍ତି। ଏକଟି ଥିଲା ଧୃତରାଷ୍ଟ୍ରଙ୍କ ଦ୍ୱାରା ସଞ୍ଜୟକୁ ପ୍ରଶ୍ନ ଏବଂ 2ରୁ 11 ପର୍ଯ୍ୟନ୍ତ ଆମେ ଯେତେ ପର୍ଯ୍ୟନ୍ତ ପଢ଼ିଲେଣି, ଇଏ ସବୁଗୁଡ଼ିକ ସଞ୍ଜୟ ଧୃତରାଷ୍ଟ୍ରଙ୍କୁ ବର୍ଣ୍ଣନା କରୁଛନ୍ତି ଏବଂ ସଞ୍ଜୟ ଯୁଦ୍ଧଭୂମିରେ ଏଇସବୁ ଦୃଶ୍ୟ ଦେଖିଛନ୍ତି ଯେ ଦୁର୍ଯ୍ୟୋଧନ କିଭଳି ସୈନ୍ୟ ଦେଖିଲେ, ତାପରେ ସେ ଦ୍ରୋଣାଚାର୍ଯ୍ୟଙ୍କ ପାଖକୁ ଗଲେ, ଦ୍ରୋଣାଚାର୍ଯ୍ୟଙ୍କ ପାଖରେ ପାଣ୍ଡବମାନଙ୍କ ପକ୍ଷରେ ଥିବା ବୀରମାନଙ୍କର ପରିଚୟ ଦେଲେ, କୌରବମାନଙ୍କ ପକ୍ଷରେ ଥିବା ବୀରମାନଙ୍କର ପରିଚୟ ଦେଲେ ଏବଂ ପୁଣି ସିଏ ଦ୍ରୋଣାଚାର୍ଯ୍ୟଙ୍କୁ ଏସବୁ କଥା ମଧ୍ୟ କହି ଚାଲିଛନ୍ତି। ସେ କହୁଛନ୍ତି ଯେ ଅୟନେଷୁ ଅୟନେଷୁ ଚ ସର୍ବେତୁ, ବର୍ତ୍ତମାନ ଆପଣ ବ୍ୟୂହ ଭିତରେ, ଘାଟି ବ୍ୟୂହ ଭିତରେ ନିଜ ନିଜ ସ୍ଥାନରେ ଠିକ୍ ଭାବରେ ରହି ପିତାମହ ଭୀଷ୍ମଙ୍କୁ ପୂର୍ଣ୍ଣ ପ୍ରାଣରେ ସହାୟ ହେବା ଉଚିତ। ଅୟନେଷୁ ଚ ସର୍ବେଷୁ ଯଥା ଭାଗମ୍ ଅବସ୍ଥିତ, ଆପଣମାନେ ସମସ୍ତେ ନିଜ ନିଜ ଭାଗରେ ଅବସ୍ଥିତ ରହି ଆଉ ପିତାମହ ଭୀଷ୍ମଙ୍କୁ ଭୀଷ୍ମମ୍ ଏବାଭିରକ୍ଷନ୍ତୁ ଭବନ୍ତ ସର୍ବ ଏବ ହି, ଆପଣମାନେ ଯେଉଁ ପିତାମହ ଭୀଷ୍ମଙ୍କୁ ପୂର୍ଣ୍ଣ ପ୍ରାଣରେ ସହାୟ ହୁଅନ୍ତୁ। ତ ଏଥିରୁ ବୁଝା ପଡ଼ୁଛି ଯେ ସାମରିକ କୌଶଳର ଜଣେ ମହାନ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ଏଭଳି ଉପଦେଶ ବଡ଼ ଚିନ୍ତାଜନକ ଏବଂ ଅତ୍ୟନ୍ତ ହାସ୍ୟାସ୍ପଦ ମଧ୍ୟ। କାରଣ ଦ୍ରୋଣାଚାର୍ଯ୍ୟଙ୍କ ଭଳି ଜଣେ ଏତେ ଶୌର୍ଯ୍ୟବାନ ସେନାପତି, ଏତେ ପ୍ରୌଢ଼ ବା ଏତେ ବୟସ୍କ ସେନାପତି, ସେ କ'ଣ ପ୍ରକୃତରେ ଯୁଦ୍ଧର ନିୟମ ଜାଣନ୍ତି ନାହିଁ ଯେ ସିଏ ତାଙ୍କୁ କହିବାକୁ ପଡ଼ୁଛି ଯେ ଭୀଷ୍ମଙ୍କର ସୈନ୍ୟବାହିନୀକୁ ଆପଣ ରକ୍ଷା କରନ୍ତୁ? ତେଣୁ ଏତେ ସବୁ ସମୟ ଭିତରେ କହିବା ପରେ, ଉଭୟ ପକ୍ଷର ସାମର୍ଥ୍ୟକୁ କଳନା କରିବା ପରେ, ଦୁର୍ଯ୍ୟୋଧନଙ୍କ ଭିତରେ ଥିବା ଯେଉଁ ରାଜା ରହିଛି ସେ ନିଜର ନୈରାଶ୍ୟକୁ ହିଁ ପ୍ରକାଶ କରୁଛନ୍ତି କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ସମସ୍ତ ଯୋଦ୍ଧା ଓ ସେନାଧ୍ୟକ୍ଷମାନଙ୍କୁ ନିଜ ନିଜ ସ୍ଥାନରେ ଅନୁଶାସନ ପୂର୍ବକ ଯୁଦ୍ଧ କରିବାର ଗୋଟେ ପରାମର୍ଶ ଦେବା ଆଉ ଭୀଷ୍ମ ପିତାମହଙ୍କୁ ସୁରକ୍ଷିତ କରିବା ପାଇଁ ଉପଦେଶ ଦେବା, ଇଏ ସବୁ ବଡ଼ ଅଯୁକ୍ତିକର ବି ଲାଗୁଛି। ତେଣୁ ଦୁର୍ଯ୍ୟୋଧନଙ୍କର ଯେଉଁ ବିରାଟ ଶକ୍ତିଶାଳୀ ସୈନ୍ୟବାହିନୀ ଥିଲା ଏବଂ ଯେଉଁ ଦୂରଦେଶର ରାଜାମାନେ ଏହି ସୈନ୍ୟବାହିନୀରେ ନିଜକୁ ସମନ୍ୱିତ କରିଥିଲେ, ଯେଉଁ ରାଜାମାନେ ଏ ଯୁଦ୍ଧରେ, ସେମାନେ ସମସ୍ତେ ଗୋଟେ ହାରମୋନି ଭିତରେ ନ ଥାଇପାରନ୍ତି। କାରଣ ଗୋଟେ ଦେଶର ସେନା ଆସିଛି, ଆଉ ଗୋଟେ ଦେଶରୁ ସେନା ଆସିଛି, ଆଉ ଗୋଟେ ଦେଶରୁ ସେନା ଆସିଛି ଏବଂ ବିଭିନ୍ନ ଦେଶରୁ ଆସିଥିବା ସେନାମାନଙ୍କ ମଧ୍ୟରେ ହୁଏତ ମାନେ ଗୋଟିଏ ପ୍ରକାର ରଣକୌଶଳ ହୁଏତ ନଥାଇପାରେ, ଏ ସମ୍ଭାବନା ବି ରହିଛି। କାରଣ କୁରୁକ୍ଷେତ୍ର ଯୁଦ୍ଧରେ ଯେଉଁ ସାମିଲ ହେଇଥିଲେ ଯେଉଁ ବିଭିନ୍ନ ଯେଉଁ ରାଜା ମହାରାଜାମାନଙ୍କର ସୈନ୍ୟବାହିନୀ, ସେମାନେ କ'ଣ ଗୋଟେ ସମରାଭ୍ୟାସ କରିଥିଲେ କି? ତା ପୂର୍ବରୁ ରିହର୍ସାଲ ଭଳିଆ କିଛି କରିଥିଲେ କି? ତା ତ ନୁହେଁ ନା। ସେମାନେ ସିଧା ସିଧା ଯୁଦ୍ଧଭୂମିରେ ପହଞ୍ଚିଛନ୍ତି। ତେଣୁ ସେମାନଙ୍କ ଭିତରେ ଗୋଟେ ତାଳମେଳ ହୁଏତ ନଥାଇପାରେ। ସଂଖ୍ୟା ତ ବିରାଟ, କିନ୍ତୁ ହୁଏତ ନଥାଇପାରେ। ଆଉ ସେମାନଙ୍କର ଯେଉଁ ଠିକ୍ ଅଛି, ସଂଖ୍ୟା ଦୃଷ୍ଟିରୁ ସେମାନଙ୍କୁ ଅସୁବିଧା ନାହିଁ, କିନ୍ତୁ ସେମାନଙ୍କର ଶୌର୍ଯ୍ୟ ଉପରେ, ସେମାନଙ୍କର ସାମର୍ଥ୍ୟ ଉପରେ, ସେମାନଙ୍କର କୌଶଳ ଉପରେ ମଧ୍ୟ ପ୍ରଶ୍ନ ଚିହ୍ନ ଉଠିପାରିବ। ତେଣୁ ବୋଧହୁଏ ଦୁର୍ଯ୍ୟୋଧନ ସେମାନଙ୍କ ଉପରେ ଆସ୍ଥା ସ୍ଥାପନ କରିପାରୁନାହାନ୍ତି ଏବଂ ଏପରି ହେଇପାରେ ଯେ ଏଇ ଯୁଦ୍ଧର ବିଜୟ ନିର୍ଭର କରୁଛି ଏଇ ବିଶାଳ ସୈନ୍ୟବାହିନୀର ଗୋଟେ ସମନ୍ୱୟ ଉପରେ, ରଣକୌଶଳ ସମାନ ଧରଣର ଗୋଟେ କୌଶଳକୁ କିଭଳି ଭାବରେ ଏତେ ବିରାଟ ସୈନ୍ୟବାହିନୀକୁ ପରିଚାଳନା କରାଯିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପରିଚାଳନା। ଆଜିକାଲି ଗଣିତରେ ସେ ପାଠ ପଢ଼ାଯାଉଛି, ସୈନ୍ୟବାହିନୀର ପରିଚାଳନାକୁ ଆମେ ତାକୁ ଅପରେସନ୍ ରିସର୍ଚ୍ଚ ବୋଲି କହୁଛୁ। ତେଣୁ ସିଏ ନିଜର ସେନାପତିଙ୍କୁ ଗୋଟିଏ ପ୍ରକାର ରଣନୀତିକୁ କାର୍ଯ୍ୟକାରୀ କରିବା ପାଇଁ ଏକ ପ୍ରକାର ନିର୍ଦ୍ଦେଶ ଦେଉଛନ୍ତି। ସେ ନିର୍ଦ୍ଦେଶଟି ହେଲା, ପିତାମହ ଭୀଷ୍ମଙ୍କର ସୁରକ୍ଷା। ଆଉ ମୋ ବିଚାରରେ ଭୀଷ୍ମଦେବ ଥିଲେ ସେଇ ମହାଭାରତ ଯୁଦ୍ଧର ସର୍ବୋତ୍ତମ ବୀର। ଏକଥା ମଧ୍ୟ ଶ୍ରୀକୃଷ୍ଣ ଜାଣନ୍ତି ଏବଂ ଏତେ ବଡ଼ ଯୋଦ୍ଧାଙ୍କୁ ସୁରକ୍ଷା ଦେବା ଏଇଟା ଚିନ୍ତା କରିବା ଉଚିତ ବୋଲି ସେ ହୁଏତ ଭାବିଛନ୍ତି, ମୁଁ ଜାଣିନି। କିନ୍ତୁ କାହିଁକି ଦରକାର, ଖାଲି ହୁଏତ ବୟସ ଦୃଷ୍ଟିରୁ ସେ ଟିକେ କୁଳବୃଦ୍ଧ ଥିଲେ, ଅଧିକ ବୃଦ୍ଧ ହେଇଥିଲେ ଏବଂ ସିଏ ଏତେ ବୟସ ସତ୍ତ୍ୱେ ଯୁଦ୍ଧରେ ନିଯୁକ୍ତ ହୋଇଛନ୍ତି ପିତାମହ ଭୀଷ୍ମ। ଏବଂ ଏଇ ଯେଉଁ ଶତ୍ରୁମାନେ ତାଙ୍କର ଗୋଟିଏ ପାଖ ଯୁଦ୍ଧର ସୁଯୋଗ ନେଇପାରିଛନ୍ତି ବା ନେଉଛନ୍ତି, ଆଉ ସେମାନଙ୍କୁ ନିଜ ନିଜ ସ୍ଥାନରେ ରହି ଶତ୍ରୁମାନଙ୍କର ବ୍ୟୂହକୁ ବୁଝିବାକୁ ପଡ଼ିବ, ତାକୁ ଭେଦ କରିବାକୁ ପଡ଼ିବ। ତେଣୁ ଏଇ ସବୁ ବିଷୟରେ ଅଧିକ ମାତ୍ରାରେ ତାଙ୍କୁ ଗୋଟେ ପ୍ରକାର କନସିୟସ୍ କରିବା, ଅଧିକ ସଚେତନ କରିବା ପାଇଁ ଏଭଳି ଉଦ୍ୟମ ହୁଏତ ଦୁର୍ଯ୍ୟୋଧନ କରୁଛନ୍ତି। ଏବଂ ଯେ ଭୀଷ୍ମଦେବ ଆଉ ଦ୍ରୋଣାଚାର୍ଯ୍ୟ, ଇଏ ଦୁଇଟି ବଡ଼ ବ୍ୟକ୍ତିତ୍ୱ, ସେମାନେ ପାଣ୍ଡବଙ୍କର ଅତ୍ୟନ୍ତ ପ୍ରିୟ ଥିଲେ। ପାଣ୍ଡବମାନେ ତାଙ୍କୁ ବହୁତ ଭକ୍ତି କରୁଥିଲେ। ଜଣେ ଥିଲେ ଗୁରୁ, ଜଣେ ଥିଲେ ପିତାମହ। ଆଉ ଦ୍ରୌପଦୀଙ୍କୁ ଯେତେବେଳେ ସର୍ବସମକ୍ଷରେ ପ୍ରକୃତରେ ଅପମାନିତ କରାଯାଇଥିଲା, ଉଲଗ୍ନ କରାଯାଇଥିଲା, ସେତେବେଳେ ଦ୍ରୌପଦୀ ସେମାନଙ୍କୁ ନ୍ୟାୟ ପାଇଁ ଭିକ୍ଷା କରିଥିଲେ, କିନ୍ତୁ ସେମାନେ ନିରୁପାୟ ହେଇଥିଲେ ଏବଂ ଏତେ ବଡ଼ ବଡ଼ ବୀରମାନେ ମଧ୍ୟ ପଦେ ପାଟି ଖୋଲି ନଥିଲେ। ତେଣୁ କିନ୍ତୁ ସେମାନେ ଏଇ କାର୍ଯ୍ୟକୁ ଅନ୍ତର ଭିତରେ ପସନ୍ଦ କରିନାହାନ୍ତି, ଏକଥା ମଧ୍ୟ ଦୁର୍ଯ୍ୟୋଧନ ଜାଣିଥିଲେ। ଆଉ ପରବର୍ତ୍ତୀ ସମୟରେ ଯୁଦ୍ଧର ଯେଉଁ ପ୍ରକରଣ ତିଆରି ହେଲା, ଯେଉଁ କାରଣରୁ ଯୁଦ୍ଧ ଆୟୋଜିତ ହେଲା, ସେ ବିଷୟରେ ମଧ୍ୟ ଭୀଷ୍ମଙ୍କର ଏବଂ ଦ୍ରୋଣଙ୍କର ଭିନ୍ନ ମତ ଥିଲା। କିନ୍ତୁ ରାଜାଙ୍କ ପ୍ରତି ଆନୁଗତ୍ୟ, ଭାରତବଂଶର ଯେଉଁ ଗୋଟେ ମର୍ଯ୍ୟାଦା ପାଇଁ ସେମାନେ ଅନ୍ୟାୟ ଯୁଦ୍ଧ ଯେଉଁଟା କୌରବମାନଙ୍କ ପକ୍ଷରେ ସହାନୁଭୂତି ଯୋଗ ଦେଇଥିଲେ ମଧ୍ୟ ସେମାନଙ୍କର ସହାନୁଭୂତି ଯେ ପାଣ୍ଡବମାନଙ୍କ ପ୍ରତି ରହିଥିଲା ଆଉ ସେମାନଙ୍କର ସ୍ନେହ ସେମାନଙ୍କ ପ୍ରତି ରହିଥିଲା, ଏଗୁଡ଼ିକୁ ମଧ୍ୟ ଦୁର୍ଯ୍ୟୋଧନ ଆଶଙ୍କା କରୁଥିଲେ। ଆଉ ଏଇସବୁ କଥାକୁ ଆମେ ଯଦି ଲକ୍ଷ୍ୟ କରିବା, ତାହେଲେ ଏଇ ଯେଉଁ ବାର୍ତ୍ତାଳାପ ଚାଲିଛି କାହାଙ୍କ କାହାଙ୍କ ଭିତରେ, ଦୁର୍ଯ୍ୟୋଧନ ଆଉ ବା ଦ୍ରୋଣାଚାର୍ଯ୍ୟଙ୍କ ଭିତରେ, ତାକୁ ଆମେ ହୁଏତ ସେଇ ଶ୍ରେଣୀ ସେଇ ଦୃଷ୍ଟିକୋଣରୁ ଚିନ୍ତା କରିପାରିବା। ତାପରେ ବଡ଼ ଚମତ୍କାର ପ୍ରସଙ୍ଗ ଆରମ୍ଭ ହେବ ଯେ ବୀରମାନେ ଶଙ୍ଖନାଦ କରୁଥିଲେ। ଆଉ ଆଜିର ଯେଉଁ କରୋନା କାଳରେ ଆମେ ସବୁ ନିଜର ଲଙ୍ଗସର ବା ନିଜର ଯେଉଁ ଫୁସଫୁସର ଶକ୍ତି ବଢ଼ାଇବା ପାଇଁ ଆମେ ନାନା ପ୍ରକାର ସ୍ପେରୋମିଟର ଭଳିଆ ଗୋଟେ ଜିନିଷକୁ ଫୁଙ୍କୁଛୁ। ସେଇଟାକୁ କେହି କେହି ବୈଜ୍ଞାନିକ କହୁଛନ୍ତି ଶଙ୍ଖ ଫୁଙ୍କିଲେ ମଧ୍ୟ ସେତିକି ଲାଭ ମିଳୁଥିଲା। ତେଣୁ ଭାରତୀୟ ସଂସ୍କୃତିରେ ବହୁତ ପ୍ରକରଣରେ ଯେମିତି ଶୁଭ କାର୍ଯ୍ୟ କଲାବେଳେ, କୌଣସି ମାଙ୍ଗଳିକ କାର୍ଯ୍ୟ କଲାବେଳେ, ଯୁଦ୍ଧ ଆରମ୍ଭ କଲାବେଳେ, ଗୃହ ପ୍ରବେଶ କଲାବେଳେ, କୌଣସି ବିଜୟ ଅଭିଯାନ ଆରମ୍ଭ କରିଲା ବେଳେ ଏବଂ କାହାଙ୍କୁ ସ୍ୱାଗତ କଲାବେଳେ ଶଙ୍ଖ ବାଦନ କରାଯାଉଥିଲା। ତେଣୁ ସେଇଠି ଶଙ୍ଖ ବାଦନ ହେଉଛି, ଶଙ୍ଖ ବାଦନ ହେଉଛି, ଯୁଦ୍ଧ ଆରମ୍ଭ ହେବ। କାରଣ ସେତେବେଳେ ତ ଆଉ ମାଇକ୍ରୋଫୋନ୍ ସିଷ୍ଟମ୍ ନାହିଁ ବା ଗୋଟେ ବେତାର ଜରିଆରେ ଖବର ଦିଆଯାଇପାରିବ ନାହିଁ। ଶଙ୍ଖଟି ହେଲା ବହୁ ଦୂରଗାମୀ ଶବ୍ଦ। ଏଇଠି ବାଜିଲେ ଅତି କମରେ ଗୋଟେ 5-10 କିଲୋମିଟର ରେଡ଼ିୟସ୍ ପର୍ଯ୍ୟନ୍ତ ଶୁଣାଯିବାର ସମ୍ଭାବନା ରହିଛି। ଏବଂ ସେଇଠି ସେ ପ୍ରତାପବାନ କୁରୁବୃଦ୍ଧ ପିତାମହ ସେ କ'ଣ କଲେ ନା ତାଙ୍କର ଗୋଟେ ଶଙ୍ଖକୁ ସେ କ'ଣ କଲେ ନା ବଜେଇଲେ। ତ ସେଠି ଶ୍ଲୋକଟି ଏଇଭଳି, 12ତମ ଶ୍ଲୋକ। ତସ୍ୟ ସଞ୍ଜନୟନ ନୟନಂ ହର୍ଷಂ କୁରୁ ବୃଦ୍ଧ ପିତାମହ ସିଂହନାଦಂ ବିନଦ୍ୟ ଉଚୈଃ ଶଙ୍ଖಂ ଦଧ୍ମୌ ପ୍ରତାପବାନ। କୌରବମାନଙ୍କ ମଧ୍ୟରେ ଯିଏ ବୟୋଜ୍ୟେଷ୍ଠ ଥିଲେ, ଯିଏ ପ୍ରତାପୀ ଥିଲେ, ପିତାମହ ଭୀଷ୍ମ, ସେ କ'ଣ କଲେ ନା ଗୋଟେ ପ୍ରକାର ହର୍ଷ, ଗୋଟେ ପ୍ରକାର ଉତ୍ସାହ ଉଦ୍ରେକ କରିବା ପାଇଁ ଉଚ୍ଚସ୍ୱରରେ ସିଂହ ଗର୍ଜନ ପରି ଶଙ୍ଖ ବଜେଇଲେ। ସିଂହନାଦମ ବିନଦ୍ୟ ଉଚ୍ଚୈ, ଉଚ୍ଚ ଧ୍ୱନିରେ ଶଙ୍ଖ ଦଧମୌ, ଶଙ୍ଖ ବଜେଇଲେ। ଏବଂ ଏଇ ଯେଉଁ ସଞ୍ଜନୟନ, ଅର୍ଥାତ୍ ସେ ହର୍ଷ ଜାତ କରି, ସଞ୍ଜନୟନ ହର୍ଷମ, ଆନନ୍ଦ ଜାତ କରି, ଉତ୍ସାହ ଜାତ କରି ସେଇ ପିତାମହ ଯେତେବେଳେ ଏତେବେଳେ ଉଚ୍ଚସ୍ୱରରେ ସିଂହନାଦ ଭଳି ଏକ ବିରାଟ ଶଙ୍ଖର ଧ୍ୱନି କଲେ, ହୁଏତ ଏଇଟା ଯୁଦ୍ଧ ଆରମ୍ଭର ଗୋଟେ ସୂଚନା। ଏବଂ ଭୀଷ୍ମଦେବ ଯେଉଁ ଶଙ୍ଖ ବଜେଇଲେ, ସେଇ ଶଙ୍ଖ ସହିତ ଯେ ତୁଳନା ଯଦି ଆମେ କରୁଛୁ, ତାହେଲେ ଦେଖାଯାଉଛି ଯେ ସେଭଳି ଶଙ୍ଖ ସବୁ ଦିବ୍ୟ ଶଙ୍ଖ ଏବଂ ସେଗୁଡ଼ା ସବୁ ଗୋଟେ ପ୍ରକାର ଆଶୀର୍ବାଦରୁ ମିଳିଥାଏ। ମୁଁ ଭାବୁଛି ପରବର୍ତ୍ତୀ ଶ୍ଲୋକ ଗୁଡ଼ିକ କେବଳ ଶଙ୍ଖ ଉପରେ କଥା ଅଛି। କେତୋଟି ଶ୍ଲୋକ, କୃଷ୍ଣଙ୍କ ହାତରେ କ'ଣ ଶଙ୍ଖ ରହିଥିଲା, ଅର୍ଜୁନଙ୍କ ହାତରେ କେଉଁ ଶଙ୍ଖ ରହିଥିଲା, ଅନ୍ୟମାନଙ୍କ ହାତରେ କେଉଁ କେଉଁ ପ୍ରକାର ଶଙ୍ଖ ରହିଥିଲା, କେଉଁମାନେ ଶଙ୍ଖ ବାଦନ କଲେ, ଏହି ସମସ୍ତ କଥାର ଆଲୋଚନା ଆମେ ଜାରି ରଖିବା। ତେଣୁ ବର୍ତ୍ତମାନ ଯୁଦ୍ଧ ଆରମ୍ଭର ସୂଚନା ହେଇଗଲା। ଯିଏ କୌରବମାନଙ୍କ ପକ୍ଷର ସବୁଠାରୁ ଯିଏ ପ୍ରତାପୀ, ଯିଏ ପିତାମହ, ଯିଏ ଶ୍ରେଷ୍ଠ, ଯିଏ ବରିଷ୍ଠ, ସେ କୁରୁବୃଦ୍ଧ, ସିଏ ସିଂହନାଦ କରି ଉଚ୍ଚସ୍ୱରରେ ନିଜର ଶଙ୍ଖଟି ବଜେଇ ଦେଇଛନ୍ତି। ତାର ପ୍ରତିକ୍ରିୟା କ'ଣ ହେଉଛି ଏବଂ ଅନ୍ୟ କେଉଁମାନେ ଏ ଶଙ୍ଖକୁ ବାଦନ କରୁଛନ୍ତି, ଶଙ୍ଖ ବାଦନର ବିଭିନ୍ନ ପ୍ରକାର ଏକ ଯେଉଁ ଦୃଶ୍ୟ ବା ଶଙ୍ଖ ବାଦନର ଯେଉଁ ଯାହା ଘଟିଥିବ, ସେଗୁଡ଼ିକ ଆମେ ନିଜ ମାନସ ଚକ୍ଷୁରେ ଦେଖି ନେଇପାରିବା। ତ ଆଜି ପାଇଁ ଆଜିର ଆଲୋଚନାଟିକୁ ଆମେ ଏଇଠି ରଖୁଛୁ। ଧୀରେ ଧୀରେ ଆମେ ଏହି ସମସ୍ତ ବିଷୟରେ ଅଗ୍ରଗତି କରିବା। ଆପଣମାନଙ୍କୁ ଅନେକ ଅନେକ କୃତଜ୍ଞତା, ଅନେକ ଶୁଭେଚ୍ଛା, ଧନ୍ୟବାଦ, ବନ୍ଦେ ମାତରମ୍।